ପିଲାମାନେ, ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲକୁ। ମୋ ନାଁ ପିଲାମାନେ ଗୋପବନ୍ଧୁ କର୍ମକାର। ଆଉ ଆଜି ପୁଣି ଛୁଆମାନେ କ୍ଲାସ୍ 9 ଇଂଲିଶ ଆମେ ନେଇ ଆସିଛୁ। କ୍ଲାସ୍ 9 ଇଂଲିଶର ଇଏ ହେଲା ତୁମର ଦି ପ୍ରାଇସଲେସ୍ ଗିଫ୍ଟ। ପିଲାମାନେ, ପୁରା ଭିଡ଼ିଓ ଦେଖ। ଆଉ ଇଏ ପାର୍ଟ 1, ପାର୍ଟ 2, ପାର୍ଟ 3 ଯିବ ଆସିବ। କାହିଁକି ମୁଁ ସେ ଡିଟେଲରେ ସେ କଥା କହିବି ଯାହାକି ତୁମେ କେଉଁଠି ପାଇବ ନାହିଁ, ଆଉ ଏହା ଗ୍ୟାରେଣ୍ଟି ତୁମେ କେଉଁଠି ବି ପାଇବ ନାହିଁ। କାହିଁକି ମୁଁ ଏଠି ଯେହେତୁ ଯେଉଁ ପ୍ରତ୍ୟେକ ପାରାଗ୍ରାଫ ଯେତିକି ୱାର୍ଡ଼ ଯେଉଁ ୟୁଜ୍ ହେଇଛି, ସେ ଭର୍ବ ଗୁଡ଼ାକର ପାଷ୍ଟ, ଆଉ ଯେତିକି ନାଉନ୍ ଅଛି ସେମାନଙ୍କର ନାଉନ୍ ଆଉ ଭର୍ବ ସେଣ୍ଟେନ୍ସ କରିବି, ଆଡ଼ଜେକ୍ଟିଭ୍ କରିବି, ଡିଗ୍ରୀ କରିବି, ଆଉ ୱାର୍ଡ଼ ଟେବୁଲ୍ କରିବି, ଯେଟା ଗୋଟେ ୱାର୍ଡ଼କୁ ନାଉନ୍ରେ କ'ଣ କରିହେବ, ଆଡ଼ଜେକ୍ଟିଭ୍ କ'ଣ ହେବ, ଆଡ଼ଭର୍ବ କ'ଣ ହେବ। ପ୍ରଥମ ୱାର୍ଡ଼ ଏହାକୁ ନେଇନିଅ ମୁଁ ପାସ୍ ହେଲା ମାନେ ପାସ୍। ତାପରେ ଏହାର ନାଉନ୍ ଭର୍ବ ବି ବନେଇବି। ପାସ୍ ତ ନାଉନ୍ରେ ବି ଦେଖିଛି, ଭର୍ବ ବି ଲେଖିଦେବା। ତାହେଲେ ଦେଖ ମାନେ ୟାକୁ ଦେଖ, ମୁଁ ପାଷ୍ଟ ଯେ ୱାର୍ଡ଼ ବହିରେ ଅଛି, ଏହାର ପ୍ରେଜେଣ୍ଟ ହେଲା ଦେଖ ମାନେ ପାଷ୍ଟ, ଆଉ V2 ଏହାର ପାଷ୍ଟ, ଇଏ ହେଲା ପାଷ୍ଟ ହିଁ ହେବ ହେଲା। ଆଉ V3 ବି ଏହାର ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବି ପାଷ୍ଟ ହିଁ ହେବ। ଯାହାର ମାନେ ହେଲା ଏମିତି ପାସ୍ କରିବା ବା ପାରେଇ ଯିବା ହେଉଛି, ମୁଁ ଅଲରେଡ଼ି ମାନେ ତୁମକୁ ଦେଇସାରିଛି। ୟାକୁ ନେଇ ସାରିଛି ମୁଁ। ନେକ୍ସଟ ୱାର୍ଡ଼ ଭିଜିଟେଡ଼ ଗୋଟେ ୱାର୍ଡ଼ ଦେଇନି ତୁମକୁ, ଏହାକୁ ଦେବା ମାନେ ଛାଡ଼ିଦେଲେ ଭିଜିଟ୍ ଦେଇଦେବା ମାନେ ଇଏ ଗୋଟେ ବଢ଼ିଆ ୱାର୍ଡ଼, ଯାହାର ମାନେ ହେବ ପରିଦର୍ଶନ କରିବା। ସେ ଭିଜିଟେଡ଼ ଯେ ତୁମର ବହିରେ ଲେଖା ହେଇଥିଲା, ମୁଁ ତୁମକୁ ଦେଖେଇଦେଲି ଛୁଆମାନେ। ଭିଜିଟ୍ ଏହାର ମୂଳ ୱାର୍ଡ଼ ହେଲା ତୁମର ଭିଜିଟ୍, ଯାହାର ମାନେ ହେଲା ପରିଦର୍ଶନ କରିବା, ଦେଖା କରିବା, ରାଇଟ୍। ଏହାର V2 ହେବ ମାନେ ପାଷ୍ଟ ହେବ ଭିଜିଟେଡ଼, ଇଡି ଲାଗିଯିବ ମାନେ। ଆଉ ଖାଲି ଅଧିକାଂଶ ୱାର୍ଡ଼କୁ ଇଡି ହିଁ ଲଗାଯାଏ ମାନେ, ଆଉ କିଛି ଅଛି ଜାଗା ଟିକେ ଚେଞ୍ଜ ହୁଏ। ତାହେଲେ ଭିଜିଟେଡ଼ ଭିଜିଟେଡ଼ ପୁରା କପିରେ ଲେଖି ରଖ ମାନେ। ନେକ୍ସଟ ୱାର୍ଡ଼ ଦେଖିବା। କାମ ତ ତୁମକୁ ଦେଇସାରିଛି ହେଲା ନା। ସିକ୍ ତ ସିରିୟସ୍ କଣ୍ଡିସନ୍। ଆଗ୍ରାଭେଟ୍, ଆଗ୍ରାଭେଟ୍ ମାନେ ହେଲା ତୁମର ଛୁଆମାନେ କ'ଣ ବଦତର ହେବା, ଖରାପରୁ ଖରାପ ହେଲା। ଏବେ ଦେଖ ମାନେ ସେ ହେଇଗଲା ଆଗ୍ରାଭେଟେଡ଼, ସେ କି ତୁମର ବହିରେ ଥିଲା, ଯାହାର ମାନେ ହେଲା ବଦତର ହେବା। ଏଗ୍ରାଭେଟ୍ ୟାର V1 ମାନେ ପ୍ରେଜେଣ୍ଟ, ଏଗ୍ରାଭେଟେଡ଼ ୟାର V2 ମାନେ ପାଷ୍ଟ, ଏଗ୍ରାଭେଟେଡ଼ ହେଲା ତୁମର ଆଗ୍ରାଭେଟେଡ଼ ହେଲା V3 ମାନେ past participle form. Next word. ଦ୍ୱିତୀୟ ୱାର୍ଡ଼ ହେଲା କନସୋଲ, ଯାହାର ମାନେ ହେଲା ସାନ୍ତ୍ୱନା ଦେବା ହେଲା ସେମାନେ। ୟାକୁ ପାଠ କରିବା। ମୁଁ କହିଥିଲି ଛୁଆମାନେ ଦେଖ, ଯା ଡି ଲଗେଇଦେଲେ ହେଲା କନସଲ୍ଟ, ଏଠି ମୁଁ ଲଗେଇଦେଲି ଦେଖ ଏଇଠି କନସଲ୍ଟ ହେଲା ସେମାନେ। କନସୋଲ ମାନେ ହେଲା ତୁମର ସାନ୍ତ୍ୱନା ଦେବା। ପୂର୍ବରେ ମୁଁ ମାନେ ଏହାର ମୁଁ ଦେଇସାରିଛି ସେମାନେ ହେଲା ସାନ୍ତ୍ୱନା ଦେବା ଲେଖିଦେବ। ତାହେଲେ କନସୋଲ, କନସଲ୍ଟ, କନସୋଲ ହେଲା ପ୍ରେଜେଣ୍ଟ, ପାଷ୍ଟ ପାର୍ଟିସିପଲ୍ ଫର୍ମ। ଇଏ ହେଲା ପ୍ରେଜେଣ୍ଟ ଚେକିଥିବ କନସୋଲ, ଇଏ ହେଲା V2 ମାନେ ପାଷ୍ଟ, ଆଉ ଏହାର V3। ମୂଳ ୱାର୍ଡ଼ ଥିଲା ଏଠି କନସୋଲ, ଯେ ବହିରେ ଲେଖା ହେଇଥିଲା। ନେକ୍ସଟ। ତାପରେ ୱାର୍ଡ଼ ହେଲା ନ୍ୟୁ, ମୂଳ ଶବ୍ଦ ହେଲା ନୋ, ଲେଖିବା ମାନେ ନ୍ୟୁ ଯେ ତୁମର ବହିରେ ସେ ୱାର୍ଡ଼ ଥିଲା, ମୂଳ ଶବ୍ଦ ହେଲା ନୋ, ଯାହାର ମାନେ ହେଲା ଜାଣିବା। ଏହାର ନାଉନ୍ ଭର୍ବ ବହୁତ ଇଣ୍ଟରେଷ୍ଟିଂ, ନଲେଜେବଲ୍ ହେବ ତାର ଇଏ ମାନେ ଆଡ଼ଜେକ୍ଟିଭ୍ ନଲେଜ ହେବ ଏହାର ନାଉନ୍। ଅଧିକାଂଶ ପିଲା ଜାଣିନଥିବ, ପୂର୍ବ ଭିଡ଼ିଓ ଦେଖିଦିଅ ମୋର, ସେଟାରେ ମୁଁ ଆଲୋଚନା କରିଛି। ଏନିୱେ ଏହାର V2 ହେଲା ପାଷ୍ଟ ହେଲା ନ୍ୟୁ, ଆଉ ନୋନ୍ ହେଲା ଏହାର V3 ହେଲା। ନେକ୍ସଟ ଏବେ ନେକ୍ସଟ ୱାର୍ଡ଼ ମୁଁ ନେଇଛି ଲାଇକ୍, ଯିଏକି ମାନେ ଇଏ ବି ଆଡ଼ଭାର୍ବ ଆଉ ଇଏ ଭର୍ବରେ ୟୁଜ୍ ହୁଏ। ଲାଇକ୍ ମାନେ ହେଲା ପସନ୍ଦ କରିବେ। ଇଏ ଦେଖ ମାନେ ସେ ଲାଇକ୍ ଯିଏକି ବହିରେ ଲେଖା ହେଇଥିଲା, ଆଉ ଏହାର ପ୍ରେଜେଣ୍ଟ ଫର୍ମ ହେଲା ଲାଇକ୍ ହେଲା। ଆଉ ପାଷ୍ଟ ବାସ୍ ଡି ଲଗେଇ ତ ମୁଁ କହିଲି, ଅଧିକାଂଶରେ ଡି ଲଗେଇଦେଲେ ଆସିଯିବ ଛୁଆମାନେ। ଯେଉଁମାନେ ପାଷ୍ଟ ଜାଣିନ ବାସ୍ ଇଡି ଲଗେଇଦିଅ, ସବୁବେଳେ ଠିକ୍ ନୁହେଁ, କିଛି ବେଳେ କିଛି କିଛି ଠିକ୍ ହେଇଯିବ, 90% ତୁମର ଠିକ୍ ଠାକ୍ ଆସିଯିବ ହେଲା ଛୁଆମାନେ। ନେକ୍ସଟ ଦେଖ, ଲାଇକ୍ ନେଇଛି, ଏବେ ମୁଁ ନେବି ରିଡ୍, ଯାହାର ମାନେ ହେଲା ପଢ଼ିବା। ଦେଖିବା ମାନେ ରିଡ୍ ଗୋଟେ ଏମିତି ୱାର୍ଡ଼ ଯିଏକି ପାଷ୍ଟ ହୁଏ ନାହିଁ, ସେମିତି ଅନେକ ଗୁଡ଼ା ୱାର୍ଡ଼ ଅଛି। ତା ରିଡ୍ର V1 ହେଲା ରିଡ୍ ହିଁ ହେବ, ୟାର V2 ହିଁ ରିଡ୍ ମାନେ ପାଷ୍ଟ ହୁଏନି, V3 ବି ରିଡ୍ ହିଁ ହୁଏ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା ତ। ୟାର ପ୍ରେଜେଣ୍ଟ ପାଷ୍ଟ ସେମ୍ ସେମ୍ ହିଁ ହୁଏ, ମାନେ କିଛି ଚେଞ୍ଜ ହୁଏ ନାହିଁ। ଏମିତି ଆଉ କିଛି ୱାର୍ଡ଼ ଅଛି ଯେ କି ତୁମର ପୁଟ୍ ଅଛି ଗୋଟେ, ମନେ ରଖିଥାଅ, ସ୍ପ୍ରେଡ୍ ଗୋଟେ ଅଛି, ଏଗୁଡ଼ାକ ଲେଖି ରଖ ମାନେ, କାହିଁକି ମୋ ପାଖରେ ମିଳିବ। ଆଉ କାଟ୍ ଗୋଟେ ଅଛି, ହେଲା ନା? ଆଉ ହିଟ୍ ଗୋଟେ ଅଛି, ହେଲା ନା? ଆଉ ସାର୍ଟ ଗୋଟେ ଅଛି, ହେଲା ନା? ଆଉ ଲେଟ୍ ଗୋଟେ ଅଛି, ହେଲା ନା? ଏଗୁଡ଼ାକର ପାଷ୍ଟ ସେଇଟା ହିଁ ହୁଏ। ଆଉ ଗୋଟେ ବ୍ରଡ଼କାଷ୍ଟ ହୁଏ ମାନେ ବ୍ରଡ଼କାଷ୍ଟ ହେଲା ନା? ବ୍ରଡ଼କାଷ୍ଟ ଏମିତି ହୁଏ, ଇଏ ପାଷ୍ଟ ହୁଏ ନାହିଁ। କେତେକ ୱାର୍ଡ଼ ଅଛି ଯେଉଁମାନେ କି ପାଷ୍ଟ ହୁଅନ୍ତି ନାହିଁ, ଲେଖିଦେଲି ଛୁଆମାନେ, କେବେ କନଫ୍ୟୁଜ୍ ହେବ ନାହିଁ। ହେଲା ଛୁଆମାନେ, ଚલો ନେକ୍ସଟ ୱାର୍ଡ଼ ଦେଖିବା। ଏବେ ମୁଁ ରିଡ୍ ନେଲି, ନେକ୍ସଟ ନେବି ମୁଁ ବ୍ରିଙ୍ଗ, ଯାର ମାନେ ହେବ ଆଣିବା। ମାନେ ବ୍ରିଙ୍ଗ ହେଲା ଯେ କି ମୂଳ ୱାର୍ଡ଼, ଯାର ମାନେ ହେଲା ଆଣିବା। ଏହାର present form bring one, V1 ଏଟା ବ୍ରିଙ୍ଗ ହିଁ ହେବ, ଆଉ V2 ହେବ ବ୍ରଟ୍ ଆଉ ବ୍ରଟ୍ ହେଲା। ଏହାକୁ ଭଲ ଭାବରେ ମନେ ରଖିବା। ନେକ୍ସଟ ୱାର୍ଡ଼ ନେବା। ଇଏ ଆମେ ବ୍ରିଙ୍ଗ ନେଇସାରିଛୁ, ଏବେ ମୁଁ ନେବି ଇଏ ଲୁକ୍ ଇଣ୍ଟୁ। ଲୁକ୍ଟା ନେଲେ ବି ଏନା ହେବ ଲୁକ୍ ଇଣ୍ଟୁ ହିଁ ଗୋଟେ, ଏହାର ମାନେ ହେବ ଇନଭେଷ୍ଟିଗେଟ୍, ମନେ ରଖିଥିବ ଛୁଆମାନେ। ଏହାର ଫ୍ରେଜାଲ୍ ଭର୍ବ ହେବ ଇନଭେଷ୍ଟିଗେଟ୍, ମନେ ରଖିଥିବ ଛୁଆମାନେ। ଏଠାରେ ଇଏ ଲୁକ୍ ଇଣ୍ଟୁ ମାନେ ଇନଭେଷ୍ଟିଗେଟ୍, ଏହାର ପାଷ୍ଟ ଆମେ କରିଦେବା। ଲୁକ୍ ଇଣ୍ଟୁ ବହିରେ ଅଛି ଲୁକ୍ଡ ଇଣ୍ଟୁ, ଯାହାର ମାନେ ହେଲା ତଦନ୍ତ କରିଲେ, ହେଲା ନା? ଲୁକ୍ ଇଣ୍ଟୁ ଇଏ ପ୍ରେଜେଣ୍ଟରେ ଅଛି, ପାଷ୍ଟରେ ଅଛି ଲୁକ୍ଡ ଇଣ୍ଟୁ, ହେଲା ଛୁଆମାନେ? ଦେଖୁଛି ପ୍ରେଜେଣ୍ଟ ପାଷ୍ଟ ଆଉ ଇଏ ଲୁକ୍ଡ ଇଣ୍ଟୁ ହେଲା V3 past participle form, ହେଲା ଛୁଆମାନେ? ନେକ୍ସଟ ୱାର୍ଡ଼ ଦେଖିବା। ଇଏ ଚାଲିଗଲା। ନେକ୍ସଟ ୱାର୍ଡ଼ ଆମେ ଦେଖିବା ଇଏ ଥଟ୍। ବହୁତ ଥର ଦେଇଛି, ହେଲେ ବି ଆଉ ଥରେ ଦେଇଦିଏ, କାହିଁକି ଇଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି, ପିଲାମାନେ ଭୁଲ କରନ୍ତି। ଆଶା କରେ ତୁମମାନେ ସେମାନଙ୍କ ମଧ୍ୟରୁ ହୋଇନଥିବ। ଥଟ୍ ଯେ କି ସେ ୱାର୍ଡ଼ ଥିଲା, ଆଉ ଏହାର ପ୍ରେଜେଣ୍ଟ ଫର୍ମ ହେବ ଥିଙ୍କ, ଇଏ V1ରେ ଯିବ, ଆଉ ପାଷ୍ଟ ହେବ ଥଟ୍, ହେଲା ନା? V2, ଆଉ ଇଏ V3 ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ଥଟ୍ ହେବ। ଆଚ୍ଛା, ମାନେ ପୁରା ପ୍ରାକ୍ଟିସ୍ କରି ରଖିବ, ନହେଲେ ପିଲାମାନେ ଭୁଲ କରିବ, ଅଧିକାଂଶ ପିଲା ଭୁଲ କରନ୍ତି। ଆଉ ଛୁଆମାନେ ନିୟମିତ ଦେଖ। ନେକ୍ସଟ ବାଲା ଡିସାଇଡ୍, ୟାକୁ ତ ମୁଁ ଦେଇଦେଲି। ଏବେ ଡିସାଇଡ୍ ୱାର୍ଡ଼ଟାକୁ ଦେଖିବା, ଯାହାର ମାନେ ହେଲା ନିଷ୍ପତ୍ତି ନେବା। ଇଏ ଦେଖ ମାନେ ବହିରେ ଥିଲା ତୁମର ଡିସାଇଡ୍, ୟା ପ୍ରେଜେଣ୍ଟ ଫର୍ମ ହେଲା ଡିସାଇଡ୍, ନିଷ୍ପତ୍ତି କରିବା ଏହାର ମାନେ। ଏହାର V2 ବା ପାଷ୍ଟ ହେବ ଡିସାଇଡେଡ୍, ଡିସାଇଡେଡ୍ ଲେଖିଦେଲି, ଓ ସରି ଫର୍ that. ଏବେ ଛୁଆମାନେ ଦେଖ, ଡିସାଇଡ୍ ହେଲା ଇଏ ପ୍ରେଜେଣ୍ଟ ଫର୍ମ, ପାଷ୍ଟ ହେଲା ଡିସାଇଡେଡ୍, V2 ଯେ କି ଇଏ V3 ହେଲା ଡିସାଇଡେଡ୍, ହେଲା ଛୁଆମାନେ? ନେକ୍ସଟ ୱାର୍ଡ଼ ଦେଖିବା। ପିଲାମାନେ ଭିଡ଼ିଓ ଟିକେ ବି ସ୍କିପ୍ କରିବ ନାହିଁ, ଆଉ ଯେଉଁମାନେ ସ୍କିପ୍ କରିଦେଇଛ ସେମାନେ ନିଶ୍ଚିତ ମିସ୍ କରିବ ଜ୍ଞାନ ଛୁଆମାନେ, କାହିଁକି ଏ ପ୍ରକାର ଡିଟେଲ୍ ପାଠ କେବଳ ଏଠାରେ ହିଁ ମିଳିବ, ମୋ ପାଖରେ ମିଳିବ। ତୁମମାନେ ଫିଲ୍ କରୁଥିବ ତୁମ ବିଦ୍ୟାଳୟରେ ପଢ଼ା ହେଲା ବେଳେ ଏତେ ଡିଟେଲରେ ଦିଆ ହୋଇନଥାଏ। ମୁଁ ତ ପାଷ୍ଟ ପରଫେକ୍ଟ ଭର୍ବ ଦେଉଛି, ଆଟ୍ the same time ଇଏ ଯେଉଁ ୱାର୍ଡ଼କୁ ଗୋଟେ ୱାର୍ଡ଼କୁ ନାଉନ୍ କନଭର୍ଟ କର, ଭର୍ବ କର, ଆଡ଼ଜେକ୍ଟିଭ୍, ପୁରା ଭିଡ଼ିଓ ଦେଖ, ଟିକେ ବି ସ୍କିପ୍ କରିବ ନାହିଁ, ନହେଲେ little learning is dangerous thing, ପୁରା ଶିଖିପାରିବ ନାହିଁ, ଭିଡ଼ ଭିତରେ ରହିଯିବ ଛୁଆମାନେ। ନେକ୍ସଟ ୱାର୍ଡ଼ ଦେଖ ଛୁଆମାନେ, ଡିସାଇଡ଼୍ ମୁଁ ଦେଇସାରିଛି, ଏବେ ତ ଇଏକୁ ଦେଇସାରିଛି। ରିଙ୍ଗ, ରିଙ୍ଗ ମାନେ ହେଲା ମୁଦି ବାସ୍ତବରେ, ହେଲେ ଏଠି ମାନେ ରିଙ୍ଗ ରାଙ୍ଗ ରିଙ୍ଗ ରେଙ୍ଗ ରାଙ୍ଗ ମାନେ କଲ୍ ହେବା, ମାନେ ରିଙ୍ଗ ହେବା, ରିଙ୍ଗ ଲେଖ। ଇଏ ଦେଖ ଛୁଆମାନେ, ବର୍ଷେ ହେଲା ରିଙ୍ଗ, ଇଏ ହେଲା ରିଙ୍ଗ ପ୍ରେଜେଣ୍ଟରେ, ଆଉ ରେଙ୍ଗ ଆଉ ରାଙ୍ଗ ହେଲା ଛୁଆମାନେ। ଏହାକୁ ମନେ ରଖିବ ଛୁଆମାନେ। ଯଦି ବି ଭର୍ବରେ ନଥିଲା ସେଠି, ହେଲେ ବି ମୁଁ ଭର୍ବ ଥିଲେ ଏମିତି ମିନିଂ ହେଇଥାନ୍ତା, ପାଠ ହେଇଥାନ୍ତା। ସେଥିପାଇଁ ତ କହୁଛ ମାନେ ଡିଟେଲ୍ ପାଠ କେବଳ ମୋ ପାଖରେ ପାଇବ, ତୁମେ ଯେଉଁଠି ପଢ଼ୁଛ ମାନେ ମିଳିବ ନାହିଁ, ଏହା ଗ୍ୟାରେଣ୍ଟି, ଲେଖି ରଖିଥାଅ କପିରେ। ରିଙ୍ଗ ଚାଲିଗଲା ଛୁଆମାନେ। ଏବେ ଆପ୍ରୋଚ୍, ଇୟାର ମାନେ ହେଲା ଆଗେଇବା। ଲୁକ୍ର ମୁଁ ଦେଇଛି ଲୁକ୍ ଇଣ୍ଟୁରେ, ହେଲା ନା? ଆପ୍ରୋଚ୍ ଏହାର ମାନେ ହେଲା ଆଗେଇବା, ଇଏ ବି ନାଉନ୍ ଭର୍ବରେ ହୁଏ।
ଇଏ ସେମାନେ ସେ ୱାର୍ଡ଼ ପରେ ତୁମେ ଆପ୍ରୋଚ୍, ଯାହାର ମାନେ ହେଲା ଆଗେଇଲା, ହେଲା ନା? ଆପ୍ରୋଚ୍ ହେଲା ମୂଳ ଭର୍ବ ଯେ ପ୍ରେଜେଣ୍ଟରେ ଅଛି। ଇଏ V2 ମାନେ ପାଷ୍ଟରେ ଆପ୍ରୋଚ୍, ଆଉ V3 ମାନେ ପାଷ୍ଟ ପାର୍ଟିସିପଲ୍ ଆପ୍ରୋଚ୍, ମାନେ V2 ଆଉ V3 same same ହୁଏ, ହେଲା ସେମାନେ। ଚାଲ ନେକ୍ସଟ ଦେଖିବା। ଇଏ ନେଇ ନେଲି ଛୁଆମାନେ, ଆଉ ୟା ପରେ ନେବି ଇଏ ରେଜ୍। ରେଜ୍ ମାନେ ହେଲା ଉଠିବା ଛୁଆମାନେ। ଇଏ ଫରକ ଅଛି ରାଇଜ୍ ଆଉ ଗେଟ୍ ଅପ୍ ଏମାନଙ୍କ ମଧ୍ୟରେ, ହେଲା ଛୁଆମାନେ। ଦେଖ ସେମାନେ, ରେଜ୍ ସେ ଉଠିବା, ଯାହାର ମାନେ ହେଲା ଉଠିଲା, ହେଲା। ମୂଳ ୱାର୍ଡ଼ ହେଲା ରେଜ୍, ଆଉ ରେଜ୍ ହେଲା ଇଏ V2 ମାନେ ପାଷ୍ଟ, V3 ହେଲା ରେଜ୍ଡ, ହେଲା ଛୁଆମାନେ। ନେକ୍ସଟ ୱାର୍ଡ଼କୁ ଯିବା। ଇଏ ହେଇସାରିଲା ଛୁଆମାନେ। ତାପରେ ଆମେ କ'ଣ ନେଇପାରିବା? ତାପରେ ଆଉ କିଛି ୱାର୍ଡ଼ ନେଇପାରିବା, ଯାକେ ତୁମର ହେଡ଼୍, ହେଡ଼୍କୁ ଆମେ ନେଇପାରିବା। ଆଉ ଗୋଟେ ନେଇପାରିବା ଆମେ ଏଠାରେ ଟିଅର୍, ହେଲା ନା? ଯିଏକି ତୁମର ଏମିତି ହେଲା, ୟାର ମାନେ ହେଲା ଅଶ୍ରୁ, ଲୁହ। ଆଉ ଭର୍ବ ମାନେ ହେବ କ'ଣ? ଭର୍ବ ମାନେ ହେବ ଛିଣ୍ଡେଇବା, ବନେଇବା ହେଲା। ପ୍ରଥମେ ହେଡ଼୍ ନ ନେଲେ ମୁଁ ଟିଅର୍ ନେଲି, ରାଇଟ୍? ଏବେ ଦେଖ, ଇଏ ସେ ୱାର୍ଡ଼ ଗୁଡ଼ାକ ଅଛି ମାନେ ମୁଁ ଲେଖିଲି ଯେମିତି ହେଡ଼୍କୁ ନେଲି, ହେଡ଼୍ ହେଲା ପ୍ରେଜେଣ୍ଟରେ ହେଲା ତୁମର V1ରେ ହେଡ଼୍, V2 ମାନେ ପାଷ୍ଟରେ ହେବ ହେଡ଼େଡ଼, ଆଉ V3 ମାନେ ପାଷ୍ଟ ପାର୍ଟିସିପଲ୍ରେ ହେଡ଼େଡ଼ ହେବ। ଅନୁଭବ ଟିଅର୍, ଯାହାର ନାଉନ୍ରେ ମାନେ ହେଲା ଅଶ୍ରୁ, ଆଉ ଭର୍ବ ମାନେ ହେବ ଛିଣ୍ଡାଇବା। ତାହେଲେ ଟିଅର୍ ଇଏ V1ରେ ଗଲା, ଆଉ ଟର୍ନ ହେଲା V3, ଆଉ ଟର୍ନ ବି ଇଏ V3, ମାନେ V2 ହେଲା ଇଏ ପାଷ୍ଟ, ଇଏ ହେଲା ପାଷ୍ଟ ପାର୍ଟିସିପଲ୍ ଫର୍ମ V3, ହେଲା ମାନେ। ଇଏ ଗଲା ଏହାର ପାଷ୍ଟ, ଏହାର ପାଷ୍ଟ ମାନେ ମୁଁ ତୁମକୁ ଦେଇଦେଲି ଏତିକି ୱାର୍ଡ଼ର ପାଷ୍ଟ। ଆଉ ଗୋଟେ ୱାର୍ଡ଼ ଅଛି ଲାଷ୍ଟରେ ରିକଭାରି, ୟାକୁ ବି ଦେବି। ୱେଲ୍ ଅପ୍ ଗୋଟେ ଦେବି, ୱେଲ୍ ଅପ୍ ହେଲା। ୱେଲ୍ ଯେ କି ତୁମର କୂଅ, ଭର୍ବ ଏହାର ମାନେ ହେଲା ମାନେ ଭରିବା, ହେଲା, ଆଉ କୂଅ ଭଳିଆ ପାଣି ଭରିବା, ପାଣି ଭରିବା ମାନେ ହେଲା। ଚାଲ, ଇଏ ହେଲା ୱେଲ୍ଡ ଅପ୍ ଯେ କି ୱାର୍ଡ଼ ଥିଲା ତୁମର, ଆଉ ଇଏ ହେଲା V1 ହେଲା ୱେଲ୍, ଆଉ ଇଏ ହେଲା welled up, welled up V2 ଆଉ V3 past, past ଆଉ ପାଷ୍ଟ ପାର୍ଟିସିପଲ୍ ଫର୍ମ, ହେଲା ସେମାନେ। ଇଏ ତୁମର ମୋଟାମୋଟି ଭାବରେ ଦେଖୁଛ ମାନେ ଏତିକି ଯେଉଁ ପାରାଗ୍ରାଫ ଅଛି, ଏତିକି ପାରାଗ୍ରାଫ ଏଇଟା ଦେଖୁଛ ମାନେ ଏହାର ବାସ୍ ସେତିକି ମୁଁ ପାଷ୍ଟ ଦେଲି, ଏତେ ତୁମେ କେଉଁଠି ପାଇବ ନାହିଁ ଛୁଆମାନେ, ଆଉ ଏହା କେବଳ ମୋ ପାଖରେ ତୁମକୁ ମିଳିବ ଛୁଆମାନେ, ହେଲା ନା? ନେକ୍ସଟ ଭର୍ବକୁ ଦେଖିବା। ଏବେ ଛୁଆମାନେ ନେକ୍ସଟ ଆମେ ଏଠାରୁ ଦେଖିବା ଯେ କି ତୁମର ଆମେ ନେଇବା ରିଟର୍ନ, ଯେ କି ମାନେ ଫେରିବା, ଲେଖିଦେବା। ଦେଖ ଛୁଆମାନେ, ୟାର ପାଷ୍ଟ ମୁଁ କେମିତି କଲେ, ରିଟର୍ନ ହେଲା ମୂଳ ୱାର୍ଡ଼, ପ୍ରେଜେଣ୍ଟ ହେଲା ବି ରିଟର୍ନ ହେବ, ଆଉ ପାଷ୍ଟ ହେବ ରିଟର୍ନ, ଆଉ ଇଏ ହେବ ରିଟର୍ନ, ହେଲା ଛୁଆମାନେ। ନେକ୍ସଟ ୱାର୍ଡ଼ ଦେଖିବା। ଇଏ ଦେଖ ଛୁଆମାନେ ୱେଷ୍ଟ, ୟାକୁ ମୁଁ ଥରେ ଦେଇଥିଲି, ହେଲା ଛୁଆମାନେ, ୟାକୁ ଆଉ ଥରେ ଦେବା ନାହିଁ। ଇଏ ଗୋଟେ ମର୍ଣ୍ଣିଂ ଆମେ ଲେଖିବା, mourn, MOURN, mourn ମାନେ ଦୁଃଖ, ଏଠୁ ଏଇ ଆଇନଜି ଲାଗିଛି, ତାକୁ ବନେଇବା। ସେମାନେ ସେ ୱାର୍ଡ଼ ମୁଁ ଲେଖିଲି ମର୍ଣ୍ଣିଂ ମାନେ ହେଲା ସେମାନେ ଦୁଃଖ, ସେମାନେ ଦୁଃଖ, ହେଲା ନା? ଆଉ ୟାର V1 ହେବ ମର୍ନ, ପାଷ୍ଟ ହେବ ମର୍ନ, V3 ହେବ ମର୍ନ, ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ, ରାଇଟ୍? ସେମାନେ ନେକ୍ସଟ ୱାର୍ଡ଼ ଦେଖିବା। ୱିଶ୍ ତ ମୁଁ ଲେଖିଲିଣି, ଗୋ ବି ଲେଖିଲିଣି, ଗୁଡ୍ ବାଏ ମନେ ଲେଖିଦେଲି। ଏବେ ୱାର୍ଡ଼ ଲେଖିବା ମୋର ନେକ୍ସଟ ହେଲା ଫାଇଟିଂ, ଇଏ ଇମ୍ପୋର୍ଟାଣ୍ଟ ୱାର୍ଡ଼ ଅଛି। ଇଏ ଦେଖ, ଫାଇଟିଂ ମୂଳ ୱାର୍ଡ଼ ଥିଲା, ଇଏ ଫଟ୍, ଫଟ୍ ଆଉ ଫଟ୍ ହେଲା। ଫାଇଟ୍ ହେଲା ପ୍ଲେନ୍, ଯେ କି ମୂଳ ୱାର୍ଡ଼ ହେଲା ତୁମର ପ୍ରେଜେଣ୍ଟରେ, ପାଷ୍ଟ ହେଲା ଇଏ ଫଟ୍, ଆଉ ଇଏ ପାଷ୍ଟ ପାର୍ଟିସିପଲ୍ ବି ଫଟ୍ ହେବ। ନେକ୍ସଟ ଦେଖିବା। କାଲକୁଲେଟ୍ ଦେଖିପାରିବା ଛୁଆମାନେ, ଆଉ ଇଏ ଫାଇଣ୍ଡ ଦେଖିବା। ଦେଖ ଛୁଆମାନେ, ମୁଁ କ'ଣ କର, କାଲକୁଲେଟେଡ଼ ସେ ୱାର୍ଡ଼ ଥିଲା ହିସାବ, କାଲକୁଲେଟ୍ ହେଲା ମୂଳ ୱାର୍ଡ଼ ପ୍ରେଜେଣ୍ଟରେ, ଆଉ କାଲକୁଲେଟେଡ଼ V2 ହେଲା ମାନେ ପାଷ୍ଟ, ଆଉ V3 ମାନେ କାଲକୁଲେଟେଡ଼ ହିଁ ପାଷ୍ଟ ପାର୍ଟିସିପଲ୍ ଫର୍ମ। ନେକ୍ସଟ ଦେଖିବା।
କାଲକୁଲେଟ୍ ଇଏ ଗଲା, ଇଏ ଫାଉଣ୍ଡ। ଫାଉଣ୍ଡ ହେଲା ମୂଳ ଶବ୍ଦ ହେଲା ଫାଇଣ୍ଡ। ୟାକୁ ଦେଖ, ପାଇବା ତାର ଅର୍ଥ। ଇଏ ଦେଖ ଛୁଆମାନେ, ମୂଳ ଶବ୍ଦ ହେଲା ତୁମର ଏଠି ବହିରେ ଲେଖା ହେଲା ଫାଉଣ୍ଡ, ମୂଳ ଶବ୍ଦ ହେଲା ଫାଇଣ୍ଡ ପ୍ରେଜେଣ୍ଟରେ। ତାପରେ ଇଏ V2 ମାନେ ପାଷ୍ଟ ହେଲା ଫାଉଣ୍ଡ, ଆଉ V3 ହେଲା ବି ଫାଉଣ୍ଡ ହେଲା ଛୁଆମାନେ। ଇଏ ହେଲା ଫାଉଣ୍ଡ ବି ଗୋଟେ ୱାର୍ଡ଼ ଅଛି, ଫାଉଣ୍ଡ ବି ଗୋଟେ ୱାର୍ଡ଼ ଅଛି, ଯାହା ମାନେ ତାର ବି ସ୍ଥାପନ କରିବା। ଚલો ନେକ୍ସଟ ଯିବା। ଟୋଲ୍ଡ ଗୋଟେ ୱାର୍ଡ଼ ଦେଖିବା ମାନେ, ଇଏ ଟୋଲ୍ଡ, ୟାକୁ ନେବା। ସେଭଳିଆ ଛୁଆମାନେ ଦେଖ, ଟୋଲ୍ଡ ସେ ଶବ୍ଦ ହେଲା, ହେଲା ନା? ଆଉ ମୂଳ ୱାର୍ଡ଼ ହେଲା ଟେଲ୍, ଆଉ ୟାର V2 ହେଲା ଟୋଲ୍ଡ, ଆଉ V3 ମାନେ ପାଷ୍ଟ ହେଲା ଟୋଲ୍ଡ ହେଲା। ନେକ୍ସଟ ଦେଖିବା। ଇଏ ଗଲା ଟୋଲ୍ଡ ଛୁଆମାନେ। ଆଉ ଗୋଟେ ୱାର୍ଡ଼ ଆସେମ୍ଡ ଗୋଟେ ୱାର୍ଡ଼ ଅଛି, ତୁମକୁ କରିପାରିବ ତୁମମାନେ। ଆଉ ଏନାଉନ୍ସ, ଆସେମ୍ କରିବା। ସେମ୍ ସେ ଶବ୍ଦ ଥିଲା ଯାକେ ଲଜ୍ଜିତ ଅନୁଭବ କରିଲା ମିନିଂ ଆସୁଛି। ଆସେମ୍ ହେଲା ସେ ମୂଳ ଶବ୍ଦ ପ୍ରେଜେଣ୍ଟରେ, ଆସେମ୍ଡ ହେଲା ୟାର V2 past, ଆଉ ଆସେମ୍ଡ ହେଲା ୟାର V3 ମାନେ ପାଷ୍ଟ ପାର୍ଟିସିପଲ୍ ଫର୍ମ ହେଲା। ନେକ୍ସଟ ୱାର୍ଡ଼ ଦେଖିବା। ନେକ୍ସଟ ୱାର୍ଡ଼ ହେଲା ତୁମେ ଦେଖୁଥିଲେ ସେମାନେ ଆନାଉନ୍ସିଂ, ଆନାଉନ୍ସ ମାନେ ଘୋଷଣା କରିବା। ୟାକୁ ଦେଖିବା।